ଲେନିନଙ୍କ_ମୁଣ୍ଡରେ_ମିଡ_ଡେ_ଅପରେସନ_ଦାଗ। ସତ_କହିନପାରି କାହାଣୀ_କହିଦେଲା_କି_ବିଜେଡି? ନବୀନଙ୍କ ପଛରେ ଭୟଙ୍କର ଷଡ଼ଯନ୍ତ୍ର ଚାଲିଥିଲା କହିଲେ ଲେନିନ। ଭୁଲ ଭୁଲେୟା କାହାଣୀ ନ କହି ପ୍ରମାଣ ଦିଅ କହିଲେ ଅରବିନ୍ଦ। ଦିନକୁ ଦିନ ରୋଚକ ହେବାରେ ଲାଗିଛି ବିଜେଡି ସସ୍ପେଣ୍ଡ ରାଜନୀତି। କେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରାଯାଇଛି ବୋଲି ତ ଆଉ କେତେବେଳେ ଭୟଙ୍କର ଷଡ଼ଯନ୍ତ୍ର କରୁଥିଲେ ବୋଲି ସସ୍ପେଣ୍ଡ କରାଯାଇଛି। ଏଭଳି ବିଭିନ୍ନ ଆଳ ଦେଖାଇ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକଙ୍କ ମୁଣ୍ଡରେ ଅଠା ବୋଳୁଛି ବିଜେଡି ବୋଲି ଚର୍ଚ୍ଚା ହେଉଛି। ଏହା ସହ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବାପା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ଟାଣୁଛନ୍ତି। ହେଲେ ଏବେ ବି ସ୍ପଷ୍ଟ ଭାବେ ସସ୍ପେଣ୍ଡ ପଛର କାରଣ କହିପାରୁନି ବିଜେଡି। ଏହାରି ଭିତରେ ଦୁଇ ବିଧାୟକ ନବୀନଙ୍କ ପଛରେ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେଡିକୁ ଭାଙ୍ଗିବାକୁ ମିଡନାଇଟ୍ ଅପରେସନ ଫେଲ୍ ହୋଇଥିଲା, ପୂର୍ବରୁ ବି ଫେଲ୍ ହୋଇଥିଲା, ଏବେ ମିଡ୍ ଡେ ଅପରେସନ ବି ଫେଲ୍ ହୋଇଛି। କୁଚକ୍ରି ତ ଲାଗିବେ, ନୂଆ କଥା କ'ଣ ଅଛି? ଆଗକୁ ମିଡନାଇଟ୍ ଅପରେସନ ହେଲେ ଏମିତି ହେବ ଆକ୍ସନ। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଅଂଶ ବିଶେଷ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଛି ଲାଗିଛନ୍ତି ଦଳକୁ ଦୁର୍ବଳ କରିବାକୁ। ବିଜୟ ମହାପାତ୍ର ବ୍ୟାକଅପ୍ ଦେଉଥିଲେ ବୋଲି ଲେନିନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଅନ୍ୟମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଦେବାଶିଷ ସାମନ୍ତରାୟଙ୍କ ଭଳି କିଛି ନେତା କେବେ କହିନାହାନ୍ତି ଦଳ ଭାଙ୍ଗୁ ବୋଲି, ମାତ୍ର ସେମାନେ ଦଳକୁ କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତ ପାଇଁ ନିଲମ୍ବନ ହେଲେ। ମାସ ମାସ ଧରି ବିଚାର କରିବା ପରେ ପ୍ରମାଣିତ ହୋଇଥିଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ, ଆଉ କିଏ ଏକ୍ଜିକ୍ୟୁଟ୍ କରିବ, ସେ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। କେବଳ ସେତିକି ନୁହେଁ, ବରଂ ସବୁ ଇନୋସେଣ୍ଟ ଚେହେରା ନିରୀହ ନୁହେଁ ବୋଲି କହି ଅରବିନ୍ଦଙ୍କୁ ନିଶାନା କରିଥିଲେ ଲେନିନ ମହାନ୍ତି। ସେପଟେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଭୁଲ ଭୁଲିଆ କାହାଣୀ ନ କହି ଅଭିଯୋଗର ପ୍ରମାଣ ଦିଅନ୍ତୁ। ଯଦି ଅଭିଯୋଗ ଅଛି, ତଥ୍ୟ ସହିତ କୁହନ୍ତୁ। କାହା ସହ କେଉଁ ଦିନ କେତେବେଳେ ବସିଥିଲି କହିଲେ ଭଲ ହେବ। ଏହା ସହିତ ସଂଗଠିତ କରିବା ଅଭିଯୋଗ ନେଇ ସେ କହିଛନ୍ତି ଯେ ମୁଁ ମାତ୍ର ଦେଢ଼ ବର୍ଷର ବିଧାୟକ। ଅଭିଯୋଗ ଦଳ ଲଗାଇଛି, ଦଳ ପ୍ରମାଣିତ କରିବା ଦରକାର। ସିଙ୍ଗିଲ ୱାର୍ଡ କହି ଖସିଯିବା ଅନୁଚିତ, ପ୍ରମାଣିତ କରନ୍ତୁ। କେତେବେଳେ ଷଡ଼ଯନ୍ତ୍ର ଓ ଦୁର୍ନୀତି କଥା କହୁଛନ୍ତି, ଆଉ କେତେବେଳେ ଦଳ ବିରୋଧୀ କଥା କହୁଛନ୍ତି। ଏତେ ଅଭିଯୋଗ କରୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ମୋ ଉପରେ ଆଣିଥିବା ଅଭିଯୋଗ ଭିତ୍ତିହୀନ, ବାପା ସ୍ୱତନ୍ତ୍ର, ତାଙ୍କୁ ଅଯଥାରେ ବିବାଦ ଭିତରକୁ ଟାଣନ୍ତୁ ନାହିଁ। ସେହିପରି ସନାତନ ମହାକୁଡ଼ ବରିଷ୍ଠ ନେତା ବିଧାନସଭାରେ କେବଳ ଦେଖା ହୋଇଛି। ସେ ଆହୁରି କହିଛନ୍ତି ଯେ ଅଲଗା ଦଳ କଥା ଭାବିନି, 2029 ପର୍ଯ୍ୟନ୍ତ ପାଟକୁରା ବିଧାୟକ ରହିବି। ପାଟକୁରା ବିଧାୟକ ପଦରୁ କେହି ହଟେଇ ପାରିବେନି। ମୁଁ ଏଠାରେ ବିକାଶ କରିବା ପାଇଁ ନିର୍ବାଚନ ଲଢ଼ିଥିଲି, ଆଉ ବିକାଶ ଦିଗରେ କାମ କରିବି। ସେହିପରି ଲେନିନଙ୍କ ମିଡ୍ ଡେ ଅପରେସନକୁ ଏଡ଼ାଇ ସେ କହିଛନ୍ତି ଯେ ମିଡ୍ ଡେ ଅପରେସନ କ'ଣ ମୁଁ ଜାଣିନି। ଅଭିଯୋଗର ତଥ୍ୟ ପ୍ରମାଣ ଦିଅନ୍ତୁ। କାହା ସହ କେଉଁ ଦିନ କେତେବେଳେ ବସିଥିଲି କହିଲେ ଭଲ ହେବ। ଅନ୍ୟ ବିଧାୟକଙ୍କ ଭଳି ଭୋଜି ବି କରିନି। କ'ଣ ଫଟୋ ଭିଡ଼ିଓ ରଖିଛନ୍ତି, ପ୍ରମାଣ ଦେଖାନ୍ତୁ ବୋଲି ଅରବିନ୍ଦ ମହାପାତ୍ର ପଚାରିଛନ୍ତି। ଅନ୍ୟପଟେ ଏନେଇ ବିଜୟ ମହାପାତ୍ର କିମ୍ବା ସନାତନ ମହାକୁଡ଼ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଜେଡି ସସ୍ପେଣ୍ଡ ରାଜନୀତିରେ ଏଭଳି ନାନା ଅଭିଯୋଗ ଆସୁଥିବା ବେଳେ ସସ୍ପେଣ୍ଡ ପଛର ପ୍ରକୃତ କାରଣ କେବେ ଲୋକଲୋଚନକୁ ଆସିବ ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।